ଦର୍ଶକ ବନ୍ଧୁ, ଆତ୍ମା ଅମର, କେବଳ ରୂପ ବଦଳାଏ। ଆମେ ଯଦି କହିବା ଭଗବତ ଗୀତା କଥା, ତାହେଲେ ଯାହା ଭଗବତ ଗୀତା କହୁଛି ତା ମୁତାବକ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଯେ ଗୋଟେ ମଣିଷ ଜୀବନ ପାଇବା ପୂର୍ବରୁ 84 ଲକ୍ଷ ଥର ଜୀବନ ପାଇଁ ପଡ଼ିଥାଏ, ସେତିକିଟା ଜନ୍ମ ଜିଇବା ପାଇଁ ପଡ଼ିଥାଏ। ଆଉ ଏଇ ଯୋଉ ଚକ୍ର ରହିଛି, ଏଇ ଯୋଉ ସର୍କଲ ରହିଛି, ଯୋଉ ସାଇକେଲ ରହିଛି, ଯଦି କିଏ ଆତ୍ମହତ୍ୟା କରୁଛି ବା ତାକୁ ହତ୍ୟା କରାଯାଉଛି ବା ଗୋଟେ ସଡନ ଡେଥ୍ ହେଇଯାଉଛି, ତାହେଲେ ଏଥିରେ ରୋକ ଲାଗିଯାଏ ଏବଂ ଯୋଉ ପାର୍ଥିବ ଦୁନିଆ ଅଛି ଏବଂ ଆଧ୍ୟାତ୍ମିକ ଜଗତ ଅଛି ତା ଭିତରେ ଆତ୍ମା ଘୁରି ବୁଲେ, କେବଳ ଅପେକ୍ଷା ରହିଥାଏ ମୁକ୍ତିକୁ, ଯୋଉଟା କି ବୋଧହୁଏ କେବେ ବି ପୂରଣ ହେଇପାରିବ ନାହିଁ। ନିହାତି ଭାବରେ ଏଇ ଜିନିଷ ତ ଆମେ ଦେଖିଲେ ଯେ ପୌରାଣିକ କଥାବସ୍ତୁ କଣ ରହିଛି। ବର୍ତ୍ତମାନ ବି ଉଦ୍ବେଗ ଏହାକୁ ନେଇ, ଯେଭଳି ଭାବରେ ମୋର ସହଯୋଗୀ ଆପଣମାନଙ୍କୁ ତଥ୍ୟ ରଖୁଥିଲେ ଏବଂ କହୁଥିଲେ ଯେ ପିଲାମାନେ ଛୋଟ ଛୋଟ ଜିନିଷକୁ ନେଇ ଆଜିକାଲି ଡିପ୍ରେସ ହେଇଯାଉଛନ୍ତି ଏବଂ ଆତ୍ମହତ୍ୟା ଭଳିଆ ଗୋଟେ କଠୋର ପଦକ୍ଷେପ, ଚରମ ପଦକ୍ଷେପ ନେବା ପାଇଁ ପଛଉ ମଧ୍ୟ ନାହାନ୍ତି। ଏହାକୁ ନେଇ ଆଜିର ଆମର ଉଦ୍ବେଗ ଏବଂ ଏହାକୁ ନେଇ ହିଁ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍ର ବିଷୟବସ୍ତୁ ବି ଏହା ରହିଛି। ତେବେ ଆସନ୍ତୁ କଣ ତଥ୍ୟ ତାହା ଜାଣିବା, ସିଧାସଳଖ ଯିବା ଆମର ପ୍ରତିନିଧି ଥବୀର ସାମଲଙ୍କ ପାଖକୁ ଏବଂ ଜାଣିବା ସିଏ କଣ କହୁଛନ୍ତି ଏନେଇ। ଥବୀର, ଦୁଇ ଗୋଟି ଘଟଣା ରାଜ୍ୟରୁ ଆସିଲା, ନିହାତି ଭାବରେ ଉଦ୍ବେଗର ବିଷୟ। ଆତ୍ମହତ୍ୟା ବଡ ପ୍ରଶ୍ନ ବର୍ତ୍ତମାନ, ଯୁବପିଢି କାହିଁକି ଆଗଉଛନ୍ତି, କେମିତିଆ ଦେଖୁଛନ୍ତି ଜିନିଷଟାକୁ ଆପଣ?
ଦେଖନ୍ତୁ, ମାଟ୍ରିକ ପରୀକ୍ଷାରେ ରିଫର୍ମ ଆଣିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଥିଲେ। କାରଣ ପ୍ରଥମେ ଟପ୍ 10, ଟପ୍ 100 ତାଲିକା ପ୍ରକାଶ ପାଉଥିଲା ଏବଂ ଯେଉଁଟାକି ପ୍ରତିଯୋଗିତା ରହୁଥିଲା। ପିଲା ପରୀକ୍ଷା ଦେଉଥିଲେ ସତ, କିନ୍ତୁ ପ୍ରତିଯୋଗିତା ଅଭିଭାବକଙ୍କ ମନରେ ଥିଲା ଏବଂ ଶିକ୍ଷକମାନେ ମଧ୍ୟ କିଛି କାଂଶରେ ଚାପ ପକାଉଥିବା ଅଭିଯୋଗ ଆସୁଥିଲା। ଏବଂ ଏହାପରେ ସଂସ୍କାର ବ୍ୟବସ୍ଥା ଆସିଲା, ଯେଉଁଥିରେ କି ବିଶେଷ କରି ଗ୍ରେଡେସନ୍ ଲାଗୁ ହେଲା ଏବଂ CBSE ଢାଞ୍ଚାକୁ ମଧ୍ୟ ରାଜ୍ୟ ସରକାର ଲାଗୁ କଲେ। କାରଣ ପିଲା ଯେତେବେଳେ ପରୀକ୍ଷାର୍ଥୀ ଯେତେବେଳେ ପରୀକ୍ଷା ଦେଉଛି, ଚାପମୁକ୍ତ ରହିବ ଏବଂ ଷ୍ଟ୍ରେସ୍ ଫ୍ରି ପରୀକ୍ଷା ଦେବା ପାଇଁ ମଧ୍ୟ ବ୍ୟବସ୍ଥା ହେଲା। ଏସବୁ ଭିତରେ ମଧ୍ୟ ଯେଉଁଭଳି ଭାବରେ ଦୁଇଟି ଇନସିଡେଣ୍ଟ ଘଟିଛି, ଯେଉଁଥିରେ ଷ୍ଟୁଡେଣ୍ଟସ୍ ଆତ୍ମହତ୍ୟା କରିଛନ୍ତି, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା। କାରଣ କ୍ୟାରିୟରର ମାଟ୍ରିକ ହୁଏତ ଆରମ୍ଭ ହୋଇପାରେ, କିନ୍ତୁ ଶେଷ ନୁହେଁ। କିନ୍ତୁ ଯଦି ଆପଣ ଦେଖିବେ, ଯେହେତୁ ପିଲାଙ୍କୁ ଚାପମୁକ୍ତ ରଖିବା ପାଇଁ ଅଭିଭାବକମାନେ ମଧ୍ୟ ସଚେତନତା ହେବାର ଆବଶ୍ୟକତା ରହିଛି ଏବଂ ସ୍କୁଲ ସ୍ତରରେ ମଧ୍ୟ ଏହାର କାଉନସିଲିଂ ହେବାର ଆବଶ୍ୟକତା ରହିଛି। କାରଣ ଯେତେବେଳେ ମାଟ୍ରିକରେ ସେମାନେ ନିଜ ଇଚ୍ଛା ଅନୁସାରେ, ନିଜର ପରିଶ୍ରମ ଅନୁସାରେ ପାରିଶ୍ରମିକ ଫଳ ପାଉନାହାନ୍ତି, ତାହେଲେ ଏଭଳି ଅବ୍ୟବସ୍ଥା ସାମ୍ନାକୁ ଆସୁଛି ଏବଂ ଅଘଟଣ ଆସୁଛି। ତେଣୁ ବଡ଼ କଥା ହେଉଛି, ଗୋଟେ ପଟେ ରାଜ୍ୟ ସରକାର ରିଫର୍ମ କଥା କହୁଛନ୍ତି, A1, A2, B1, B2 ଏଭଳି ଗ୍ରେଡେସନ୍ ସିଷ୍ଟମ ଲାଗୁ ରହିଛି ଏବଂ ସଚେତନତା କରିବା ପାଇଁ ମଧ୍ୟ ଅଭିଭାବକଙ୍କ ସ୍ତରରେ ଏବଂ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷାବିତ୍ ଏବଂ ସ୍କୁଲ ସ୍ତରରେ ମଧ୍ୟ ଏହାର କାଉନସିଲିଂ ବ୍ୟବସ୍ଥା ରହିବ। କାରଣ ଯେତେବେଳେ ମାଟ୍ରିକ ଭଳି ପ୍ରଥମ ସୋପାନ ରହୁଛି କ୍ୟାରିୟରର ଏବଂ ବୋର୍ଡ ପରୀକ୍ଷା ରହୁଛି, ଏହାକୁ ଯଦିଓ ସିରିୟସଲି ନେବା କଥା, କିନ୍ତୁ ପିଲା ଯେଭଳି ଭାବରେ ଷ୍ଟ୍ରେସଫୁଲ୍ ରହିବନି ଏବଂ ନିଜର ମାନସିକତାରେ କିଭଳି ଏହାର ଚାପମୁକ୍ତ ହେବନି, ସେଥିପାଇଁ ମଧ୍ୟ ସରକାରୀ ସ୍ତରରେ ମଧ୍ୟ ଏନେଇ ପଦକ୍ଷେପ ନେବାର ଏବେ ସମୟ ଆସିଛି। କାରଣ ପ୍ରତିବର୍ଷ ମାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିବା ପରେ କିଛି ନା କିଛି ରାଜ୍ୟରେ ବିଭିନ୍ନ ସ୍ଥାନରେ ଆତ୍ମହତ୍ୟା ଖବର ଆସୁଛି, ଯେଉଁଟାକି କୋମଳମତୀ ଛାତ୍ରଛାତ୍ରୀମାନେ ଏଭଳି ଭୁଲ ପଦକ୍ଷେପ ନେବା ପାଇଁ ବାଧ୍ୟ ହେଉଛନ୍ତି।
ନିହାତି ଭାବରେ ଏଥର ଯାହା ମେଟ୍ରିକ ରେଜଲ୍ଟ ଆସିଛି ତାକୁ ନେଇ ତ ଚିନ୍ତା ବଢିଛି, ତା ସହିତ ପିଲାଙ୍କ ଭିତରେ ମାନସିକତାର ପରିବର୍ତ୍ତନ କେମିତି ହେବ ତାକୁ ନେଇ ବି ଉଠିଛି ପ୍ରଶ୍ନ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଥବୀର। ଇଏ ଥିଲା ପ୍ରତିନିଧି ଥବୀର ସାମଲ। ତେବେ ହାରି ହାରିକିରି ଜୀବନ ହାରିବା ଆମ ପାଖରେ ରାସ୍ତା ନୁହେଁ, ଆଗକୁ ବଢିବା ଆମ ପାଖରେ ରାସ୍ତା। କାହିଁକି ନା बिंदास मुस्कुराओ क्या गम है, जिंदगी में टेंशन किसको कम है, अच्छा या बुरा तो केवल भ्रम है, जिंदगी का नाम है कभी खुशी कभी गम है। ନିହାତି ଭାବରେ ଉଦ୍ବେଗ ରହିଛି, ପିଲା କେତେ ଚିନ୍ତା କରୁଛନ୍ତି, ସେମାନଙ୍କୁ କଣ ଜାଣିବା ଦରକାର ତାରି ଉପରେ ଆଜି ଆମେ ଆଲୋଚନା କରିବା। ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଅଛନ୍ତି ପୂଜା ଫୁଲ ପଟ୍ଟନାୟକ ଅଛନ୍ତି ସମାଜସେବୀ ଏବଂ ପ୍ରଦୀପ ପ୍ରମାଣିକ ଅଛନ୍ତି ଆମ ସହିତ କ୍ୟାରିୟର କାଉନସେଲର। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ପୂଜା ଫୁଲ ମ୍ୟାଡାମ ଆପଣଙ୍କ ପାଖରୁ ହିଁ ଆରମ୍ଭ କରିବା। ସବୁ ବର୍ଷ ଆପଣ ଦେଖୁଥିବେ ଯେ ଯେତେବେଳେ ବି ମାଟ୍ରିକ ରେଜଲ୍ଟ ବାହାରୁଛି ପୂର୍ବ ଦିନରୁ ହିଁ ଆମ ଭିତରେ ଆଶା ବି ରହୁଛି, ଆଶଙ୍କା ବି ରହୁଛି। କିଛି ପିଲା ଆଶଙ୍କାକୁ ଏତେ ସିରିୟସଲି ନେଇଯାଆନ୍ତି, ଏତେ ଚିନ୍ତା କରନ୍ତି ଯେ ଏମିତି ଆତ୍ମହତ୍ୟା ଘଟଣା ବି ଆମେ ଦେଖୁ। କେମିତିଆ ଦେଖୁଛନ୍ତି, ଏଥର ବି ସମାନ ଘଟଣା ସାମ୍ନାକୁ ଆସିଛି?
ପ୍ରଥମ ତ ମୁଁ କହି ରଖେ ଯେ ଏଇ ଯୋଉ ଆମ ପାଖରେ ଆସି ପହଞ୍ଚିଛି ଯେ ଦୁଇଟି ପିଲା ଆତ୍ମହତ୍ୟା କରିଛନ୍ତି, ନିଶ୍ଚିତ ରୂପେ ଗୋଟେ ସମ୍ବେଦନଶୀଳ ବିଷୟ ଏବଂ ବରଂ କହିବି ମୁଁ ଗୋଟେ ବଡ଼ ଦୁଃଖର ବିଷୟ। କାରଣ ଆପଣ ଯେଉଁ କହିଲେ ଆଶା ରହିଛି, ଆକାଂକ୍ଷା ରହିଛି, ପ୍ରଶ୍ନ ବି ରହିଛି, ନିହାତି ରୂପେ ଆମେ କୋଉଠି ନା କୋଉଠି ଅଭିଭାବକ ହୁଅନ୍ତୁ, ସ୍କୁଲ ଟିଚର ହୁଅନ୍ତୁ, ଆମ ରାଜ୍ୟ ହୁଅନ୍ତୁ, ଆମ ଦେଶ ହୁଅନ୍ତୁ, ଗୋଟେ ଏପରି ଦିଗ ଆଡ଼କୁ ଗତି କରୁଛି, ଗୋଟେ ଏପରି ଯୋଉଟା ଦିଶୁନି ସାମ୍ନାକୁ, ଏପରି କମ୍ପିଟିସନ ବା ପ୍ରତିଯୋଗିତାମୂଳକ ବିଷୟ ଆଡ଼କୁ ଆମେ ଗତି କରୁଛେ ଯେ ଆମକୁ ଜଣା ପଡୁନି ଯେ ଆମେ ପିଲାମାନଙ୍କ ଭବିଷ୍ୟତ ସହିତ କ'ଣ କରୁଛେ ବା କ'ଣ ଆମ ଆଗରେ ସମସ୍ୟା ରହୁଛି। ଏଇଟା କେବଳ ଗୋଟେ ଶିକ୍ଷା ବିଭାଗ ପାଇଁ ପ୍ରଶ୍ନ ନାହିଁ, ଗୋଟେ ଦେଶର ବିକାଶ ପାଇଁ ପ୍ରଶ୍ନ, ଅର୍ଥନୀତି ପାଇଁ ପ୍ରଶ୍ନ, ବ୍ୟାପକ ରୂପେ ଦେଖିଲେ ଗୋଟେ ସମାଜ ପାଇଁ ଏଇଟା ଗୋଟେ ପ୍ରଶ୍ନବାଚୀ ଆମ ସାମ୍ନାରେ ଆସିକି ସୃଷ୍ଟି କରିଛି ଯେ ଆମେ ପିଲାମାନଙ୍କ ଭବିଷ୍ୟତ କ'ଣ ଦେଖୁଛେ ବା ପିଲାଙ୍କ।
ନିହାତି ଭାବରେ ଫେରିବି ଆପଣ ପାଖକୁ। ନିହାତି ଭାବରେ ଆପଣଙ୍କ ଭିତରେ ବି ଚିନ୍ତା ଅଛି, ଉତ୍ତର ନେବା ପାଇଁ ଚେଷ୍ଟା କରିବା। ଆମ ସହିତ କ୍ୟାରିୟର କାଉନସେଲର ଅଛନ୍ତି ପ୍ରଦୀପ ପ୍ରମାଣିକ।
ଶ୍ରୀଯୁକ୍ତ ପ୍ରମାଣିକ, ନିହାତି ଭାବରେ ଆପଣଙ୍କୁ ବି ଦୁଃଖ ଦଉଥିବ, ଯେହେତୁ ଯୋଉ ଜାଗାରେ ଆପଣ ପିଲାଙ୍କର କନଫିଡେନ୍ସ ବୁଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି, ଆତ୍ମବିଶ୍ୱାସ ବଢାନ୍ତି, ସେଇଠି ପିଲାଙ୍କ ଭିତରେ ଏମିତିଆ ନିରାଶା କେମିତି ଦେଖୁଛନ୍ତି ଆପଣ?
ସେ ଆପଣ ଯଦି ଦେଖିଥିବେ, ଜଷ୍ଟ କିଛି ଦିନ ଏକ୍ଜାମ୍ ହେବା ପୂର୍ବରୁ, CBSE exam ହଉ କି BSE exam ହଉ, ଇଭେନ୍ ପ୍ରାଇମ୍ ମିନିଷ୍ଟର ଆମର ରିକ୍ୱେଷ୍ଟ କରିଥିଲେ ପିଲାମାନଙ୍କୁ କି ଏକ୍ଜାମ୍କୁ ବହୁତ ପଜିଟିଭ୍ ହିସାବରେ ନିଅନ୍ତୁ। ଏକ୍ଜାମ୍, 10th exam ହେଲା ଗୋଟେ ବୋର୍ଡ଼ ଏକ୍ଜାମ୍, ନିଶ୍ଚୟ ଗୋଟେ ଲାଇଫ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି। ତା ମାନେ ନାହିଁ ଯାହାର କିଛି ବି କାରଣରେ ଯଦି ପରୀକ୍ଷା ଭଲ ହେଲାନି କି ମନ ବ୍ୟଥା ଗଲା, ମାନେ ସୁସାଇଡ୍ କରିବାଟା ମୁଁ ବୁଝିପାରୁନି ଯେ କ'ଣ ପାଇଁ ଛୋଟ ପିଲା ହଠାତ୍ ଏତେ ନିରାଶରେ ଯାଇକି ଏଇଭଳିଆ ଷ୍ଟେପ୍ ନେଉଛନ୍ତି। ଏଇଟା ବହୁତ ଦୁଃଖର କଥା। କିନ୍ତୁ ଭାବିବାକୁ ପଡ଼ିବ ଯେ କ'ଣ ପାଇଁ ହେଉଛି, why they are put into so much stress ଯେ ଏତେ ଏକ୍ସଟ୍ରିମ୍ ଷ୍ଟେପ୍ ନେଉଛନ୍ତି। ଏଥିରେ ବହୁତ କିଛି କାରଣ ଅଛି। ଆପଣଙ୍କ ଫାର୍ଷ୍ଟ ହେଲା ଯିଏ ଭାବୁଛନ୍ତି ତାର କ୍ୟାରିୟରରେ ଏଇଠି ଆମର ଅନ୍ତ ହେଇଗଲା, ଯଦି ମୁଁ ପରୀକ୍ଷାରେ ଗୋଟେ ରେସ୍ପେକ୍ଟିଭ ଗୋଟେ ମାର୍କସ୍ ମୁଁ ପାଇଲିନି, ତାମାନେ ମୋର ଜୀବନର ମୋ କ୍ୟାରିୟରରେ ଏଇଟା ଅନ୍ତ ହେଲା। ସେଇଟା ଆକ୍ଚୁଆଲି ଭୁଲ ଧାରଣା। ପିଲାମାନଙ୍କୁ ଏମିତି ଭାବିବା କଥା ନାହିଁ। ଯେ ଫେଲ୍ କଲେ, ସପୋଜ ଏବେ ମୁଁ ଦେଖୁଛି ଆରାଉଣ୍ଡ 76.29% ପିଲା ପାସ୍ କରିଛନ୍ତି, ତ ନିଶ୍ଚୟ ଆରାଉଣ୍ଡ 24% ପିଲା ଫେଲ୍ କଲେ। କେଉଁ କାରଣରେ କଲେ? କାରଣ ଆପଣ ଫାର୍ଷ୍ଟ ଦେଖିବା କଥା ଯେ କେଉଁ ଏକ୍ଜାମିନେସନରେ ପ୍ରିପାରେସନରେ ଗୋଟେ ଭୁଲ ହେଇଛି ନା ଆଉ ସୋଶାଲ ପ୍ରେସର, ପିୟର ପ୍ରେସର ରହିଲା କି ପ୍ୟାରେଣ୍ଟସର ପ୍ରେସର ରହିଲା, କେଉଁ କାରଣରେ ହେଲା।
ନିହାତି ପ୍ରାଥମିକ ଅବସ୍ଥାରେ ଆମେ ଯଦି ଦେଖିବା, ଦୁଇ ଗୋଟେ ଦିଗ ବୋଧହୁଏ ଥାଇପାରେ। ଗୋଟିଏ ତ କ୍ୟାରିୟରକୁ ନେଇ ତାଙ୍କ ଉପରେ ପ୍ରେସର ଅଛି, ଯେହେତୁ ଭଲ ପରଫର୍ମ କରିନାହାନ୍ତି। ଦ୍ୱିତୀୟଟି ହେଉଛି ବୋଧହୁଏ ସାମାଜିକ ଲୋକଲଜ୍ଜାରୁ ବଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି।
ସେଇଟା ଆଉ ଏଇଟା ଆପଣ ଯେଉଁ ସେକେଣ୍ଡ ପଏଣ୍ଟ କଲେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ଭାବୁଥିବେ ଯେ ମୁଁ କାହାକୁ କ'ଣ ଜବାବ ଦେବି, କ'ଣ ପରୀକ୍ଷା ଫଳ ଯେତେବେଳେ ମାନେ ବାହାରୁ ସମସ୍ତେ ପଚାରୁଛନ୍ତି ତମର କ'ଣ ହେଲା, ଯେତେବେଳେ ସେ ଭାବିବେ ଯେ ମୁଁ ଆଉ କିଛି ରିପ୍ଲାଏ ଦେଇପାରିବିନି, ସେଇ କାରଣ ବିଶେଷ କରି ଛୋଟ ପିଲାମାନେ ଭାବୁଛନ୍ତି ଯେ ମୁଁ କାହାକୁ କ'ଣ ଜବାବ ଦେବି। କିନ୍ତୁ ଏଇ ପରିସ୍ଥିତି ଫାର୍ଷ୍ଟ ଆସିଲା କ'ଣ ପାଇଁ, ଏଇଟା ସେଇଟା ବି ଆପଣ ଦେଖିବାକୁ ପଡ଼ିବ। ସେକେଣ୍ଡ ହେଲା ଯଦି କୌଣସି କାରଣରେ ଏଇ ପରୀକ୍ଷାର ଆପଣ ରେଜଲ୍ଟ ବାହାର ମାନେ ଭଲ କରିପାରିଲେନି, କିନ୍ତୁ ଏଇଟା ଅନ୍ତ ନାହିଁ, ଆପଣ ନିଶ୍ଚୟ ତାପରେ ସପ୍ଲିମେଣ୍ଟ ଏକ୍ଜାମ୍ ଅଛି, ଆଉ ଗୋଟେ ବାଟ ଅଛି, ବହୁତ ଗୁଡ଼ା ଅଛି। ତ ହଠାତ୍ ଏଇଭଳିଆ ଷ୍ଟ୍ରିମ୍ ଷ୍ଟେପ୍ ନେବାଟା ମୁଁ କହିବି ଏଇଟା ଇମୋସନାଲ, ତାକୁ ଫୁଲ୍ ଷ୍ଟପ୍ କରିବା କଥା। ପ୍ୟାରେଣ୍ଟସ୍ ହୁଅନ୍ତୁ କି ଟିଚର୍ସ ହୁଅନ୍ତୁ କି ସ୍କୁଲ, ଆକ୍ଚୁଆଲି ଆଉ ଗୋଟେ କାରଣ ମୁଁ ଭାବେ କି ସ୍କୁଲ ତରଫରୁ ବି ଏତେ ପ୍ରେସର ରହୁଛି ଟିଚର୍ସ ତରଫରୁ କି ଯେ ପିଲାମାନେ ମାନେ ଭଲ କଲେନି ତାକୁ ଏତେ ମୋରାଲି ଡାଉନ୍ କରିଦେଉଛନ୍ତି ଯେ ସେମାନେ ଭାବୁଛନ୍ତି ଯେ ମୋ ଆଉ ଜୀବନ ଆଉ କିଛି ନାହିଁ,
ଫେସ୍ କରିପାରିବ ନାହିଁ ଏଭଳିଆ ଜିନିଷ ବୋଧେ ସେମାନେ ଭାବୁଛନ୍ତି। କାଲି ବୋଧେ ସୂର୍ଯ୍ୟ ଉଦୟ ହେବ ନାହିଁ ବୋଲି ଭାବୁଛନ୍ତି। କିନ୍ତୁ ଗୋଟେ କଥା ଜାଣିବା ଦରକାର ଯେ ଚଲତି କା ନାମ ଜିନ୍ଦଗି, ଜୀବନ କାହା ପାଇଁ ଅଟକେ ନାହିଁ। ପୂଜା ଫୁଲ ମ୍ୟାଡାମ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଯୋଉ କଥା ବର୍ତ୍ତମାନ ଉଦ୍ବେଗ ସୃଷ୍ଟି କରିଛି ତାକୁ ନେଇ ଆପଣ କଣ କହିବେ? ଗୋଟେ କମ୍ପିଟିସନ ଦେଖିବାକୁ ମିଳୁଛି କି ସେଇଟା ବି ଗୋଟେ ବଡ କାରଣ କି, ଯେହେତୁ ବର୍ତ୍ତମାନ ବଢି ବଢି ଚାଲିଛି ଏଇ ଜିନିଷ, ଏଇ ଟ୍ରେଣ୍ଡ, ଏବଂ ମାତା ପିତା ବି ତାକୁ ନେଇକରି ଫୋର୍ସ କରୁଛନ୍ତି ପିଲାଙ୍କୁ?
ଦେଖନ୍ତୁ, ଯେତେବେଳେ ଆମ ସମାଜରେ ବା ଆମ ଭାରତ ବର୍ଷରେ ଯେତେବେଳେ ଆମେ ମୁଖ୍ୟତଃ ଅର୍ଥନୀତି ବା ରୋଜଗାରକୁ ମୁଖ୍ୟ ପ୍ରାଧାନ୍ୟ ଦେଉଛେ, ଗୋଟେ ପିଲାଟେ ଭବିଷ୍ୟତରେ ଏଇଆ ବନିବ, ଏଇଆ ହବ, ଫ୍ୟାମିଲିକୁ ଏତିକି ଧନ ଆଣିକି ଦବ ବା ଏଇ ରୋଜଗାର କରିବ, ଏଟା ଖାଲି ଗୋଟେ ଛୋଟ ପିଲା ଉପରେ ପ୍ରେସର ନୁହେଁ, ତା ଫ୍ୟାମିଲି ଉପରେ ବି ପ୍ରେସର। ଯଦି ବାପା କିଛି ଋଣ କରୁଛନ୍ତି ବା ବାପାର ଚଳିବା ପାଇଁ ଶକ୍ତି ନାହିଁ, ତେବେ ସେ ପିଲା, ମୁଁ କାଲିକୁ ମୋ ପିଲା ବଡ଼ ହେଲେ ଏଇଆ ହବ, ସିଏ ମୋ ପରିବାର ଚଳିବ। ଗୋଟେ ରାଜ୍ୟ ପାଇଁ ବି ପ୍ରଶ୍ନ ରହୁଛି ଯେ ସେଇ ରାଜ୍ୟରୁ କେତେ ଏମ୍ପ୍ଲୟମେଣ୍ଟ ବାହାରିବ, ଗୋଟେ ଦେଶ ପାଇଁ ପ୍ରଶ୍ନ ରହୁଛି। କିନ୍ତୁ ଆମେ ୟାକୁ ଟିକେ ଯଦି ଗହରେଇକି ଚିନ୍ତା କରିବା, ଆମେ ଏମ୍ପ୍ଲୟମେଣ୍ଟ ଆଉ ଏଜୁକେସନକୁ ଦିଟା ଯାକକୁ ମିଶେଇ ଦଉଛେ, ଯୋଉଟା କି ଆମେ ପ୍ରଥମ ଜିନିଷ ଭୁଲ କରୁଛେ। ଯେତେବେଳେ ପିଲାଟି ସ୍କୁଲରେ ପ୍ରଥମ ଶ୍ରେଣୀରେ ଆଡମିସନ ନଉଛି ବା ଜନ୍ମ ହଉଛି, ଆମେ ଚିନ୍ତା କରି ବସୁଛେ ଆମ ଛୁଆ ବଡ ହେଲେ ଏଇଆ ହବ ବା ମୁଁ ତାକୁ ଏଇଆ ରୂପରେ ଦେଖିବି, ମୋ ପୁଅ ଜନ୍ମ ହେଲା ଏଇଆ କରିବି ବା ମୋ ଝିଅ ଜନ୍ମ ହେଲା ଏଇଆ କରିବି। ଏଇ ଯୋଉ ମାନସିକତା ଚିନ୍ତାଧାରା ଦେଇକି ଆମେ ନିଜେ ବର୍ତ୍ତମାନ ଯାଉଛେ ଏବଂ ଆମ ଛୁଆକୁ ଆମେ ଏମିତି ଗଢୁଛେ ଯେ କାଲିକୁ ସେ ଭବିଷ୍ୟତରେ ଏଇଆ ହବ, ତାକୁ ଛୋଟ ବେଳୁ ପ୍ରେସରାଇଜ କରାହଉଛି। ଯଦି ସେ ପ୍ରଥମ ଶ୍ରେଣୀରେ ବି ଯଦି ତାର ଝୁଣ୍ଟି ପଡୁଛି, ଆମେ କହୁଛେ ନାଇଁ ତୁ ଏମିତି ହେଲେ କଣ କେବେ ଭବିଷ୍ୟତରେ ଡାକ୍ତର ହେଇପାରିବୁ?
ଠିକ ଅଛି, କମ୍ପିଟ୍ କରିବା ପାଇଁ ପିଲାକୁ ପ୍ରସ୍ତୁତ କରିବା ଗୋଟେ ପକ୍ଷେ ଠିକ ଅଛି, ଅପର ପକ୍ଷରେ ଆଉ ଗୋଟେ ଦାୟିତ୍ୱ ବି ରହୁଛି ଯେ ପରୀକ୍ଷାଟା ହିଁ ସବୁଠାରୁ ଶେଷ ପଦକ୍ଷେପ ନୁହେଁ। ଏଭଳିଆ ଜିନିଷ ପିଲାକୁ ବୁଝେଇବାର ବାକି ଅଛି, କାରଣ ଉଦାହରଣ ବହୁତ ଗୁଡାଏ ଅଛି। ଏମିତି ବହୁତ ଲୋକ ଅଛନ୍ତି ଯୋଉମାନେ କି ମେଟ୍ରିକ ଫେଲ୍ ହେଇଛନ୍ତି, କିନ୍ତୁ ସେମାନେ କୋଟିପତି। ଆମେ ତାଙ୍କୁ ଏକ୍ସାମ୍ପଲ ନେଉଛୁ। ଯେମିତିକି ଆପଣ ଜାଣିଥିବେ ବାଲେଶ୍ୱରରେ ଯୋଉ ଘଟଣା ଘଟିଲା, ବାପ ପୁଅ ଦୁଇ ଜଣ ଯାକ, ପୁଅକୁ 30 ବର୍ଷ, ବାପାକୁ 50ରୁ ଅଧିକ, ଏଥର ମେଟ୍ରିକ ସେମାନେ ଏକ୍ସାମ ଦେଇଛନ୍ତି, ଏକା ନମ୍ବର ବି ରଖିଛନ୍ତି ଦୁଇ ଜଣ। ନିହାତି ଭାବରେ ଏଇସବୁ ଜିନିଷରୁ ବି ଆମକୁ ଶିଖିବାର ସମୟ ଆସିଛି।
ନାଇଁ, ମୁଁ ପ୍ରଥମ କଥା କହି ରଖେ ଯେ ଶିକ୍ଷାକୁ କୌଣସି ଦିନେ ଆମ ରୋଜଗାର ସହିତ ଆମେ ଯୋଡ଼ି ପାରିବା ନାହିଁ।
ବା ଶିକ୍ଷାକୁ ଗୋଟେ ଶିକ୍ଷା ରୂପରେ ଚିନ୍ତା କରିବାକୁ ପଡ଼ିବ। ମୁଁ ରେଜଲ୍ଟ ବାହାରିଲେ ବା ମୁଁ ଏଇଥିରେ ପାଠ ପଢ଼ିଲେ ଯେ ଏଇଆ କରିବି, ଯଦି ଆମେ ସେଇଟା କରିବା, କୋଉଠି ନା କୋଉଠି ଆମେ ଯୋଉ ଶିକ୍ଷା ବ୍ୟବସ୍ଥା ଅଛି ବା କ'ଣ ପାଇଁ ଏଜୁକେସନର ମୂଲ୍ୟବୋଧକୁ ଆମେ ବୁଝିପାରୁନେ। ଆଉ ମୁଁ କହିବି ଯେ ଏଥିପାଇଁ କେବଳ ଯେ ପିଲା ଆଉ ପିଲାର ବାପା ମା ଦାୟୀ ନୁହେଁ, ଇଏ ପୁରା ସିଷ୍ଟମ ଦାୟୀ, ଇଏ ସମାଜ ପୁରା ଦାୟୀ। କାରଣ ସମାଜରେ ଯେତେବେଳେ ସ୍କୁଲ ସିଷ୍ଟମ ଆସିଲା, ପିଲାଟି ପାଠ ପଢିବ, ଅଙ୍ଗନବାଡିରୁ ଯେତେବେଳେ ପିଲାଟିକୁ ପାଠ ପଢିବା ଆରମ୍ଭ କରାଗଲା, ତା ମୁଣ୍ଡରେ ସେତେବେଳେ ପୁରାଗଲା ଯେ ତୁ ଏଇଥିରେ ଭଲ ପରଫର୍ମ କଲେ ତୁ ଆଗକୁ ସେଇ ସ୍କୁଲରେ ପଢିବୁ, ସେଠି ଭଲ ପରଫର୍ମ କଲେ ତୁ ଇଞ୍ଜିନିୟରିଂ ହବୁ, ଡକ୍ଟର ହବୁ, ସେଠି ଭଲ ପରଫର୍ମ କଲେ ତୋ ପାଇଁ ଚାକିରି ଅଛି ନା। ଅଲ୍ଟିମେଟ ତାକୁ ଦେଖେଇ ଦିଆଗଲା ଯେ ତୋ ଭବିଷ୍ୟତଟା ଏଇଆ। କିନ୍ତୁ ପ୍ରକୃତରେ ଯଦି ସେ ଶିକ୍ଷାଟାକୁ ପ୍ରକୃତରେ ଆମେ ଶିକ୍ଷାଟା କ'ଣ ଆଉ କେମିତି କଲେ ଆମେ ଶିକ୍ଷିତ ହେଇପାରିବା ଯଦି ବୁଝିବା, ତେବେ ଦେଶରେ ବା ନାଗରିକ ବା ଆମେ ଯୋଉ ଛୁଆଙ୍କୁ ଗଢୁଛେ ସିଏ ମୃତ୍ୟୁ ମୁଖକୁ ନ ଯିବେ ବା ସିଏ ଭବିଷ୍ୟତ ନ ଦେଖିକି ସେ ଭାବିଦେବେନି ଯେ ଆଜି ମୁଁ ମେଟ୍ରିକରେ ଫେଲ ହେଇଗଲେ ତାହେଲେ ମୋର ଜୀବନରେ ସବୁ ସରିଗଲା।
ନିହାତି ନିହାତି ଆମେ ଭବିଷ୍ୟତଟାକୁ ଗୋଟେ ରୂପ ଦେବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ତାର କରୁଣ ପରିଣତି ବା ସାଇଡ୍ ଇଫେକ୍ଟ ବି ଦେଖିବାକୁ ମିଳୁଛି। ଶ୍ରୀଯୁକ୍ତ ପରମାଣିକ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଯୋଉ କଥା ଆପଣ କହୁଥିଲେ, ଏଠି ଗୋଟେ ବଡ କଥା ହଉଛି ଯେ ଗୋଟେ ମେଣ୍ଟାଲ ଇଲନେସ୍, ଗୋଟେ ଲଙ୍ଗ ଟର୍ମ ମେଣ୍ଟାଲ ଇଲନେସ୍ ଗୋଟେ ପକ୍ଷରେ ଦେଖାଯାଏ। ଦ୍ୱିତୀୟ ପକ୍ଷରେ ଆମେ ଯଦି ଦେଖିବା, ପିଲାଙ୍କ ଭିତରେ ରେଜଲ୍ଟ ପରେ ଇନଷ୍ଟାଣ୍ଟଲି ବି ଏମିତି କିଛି ଘଟଣା ସାମ୍ନାକୁ ଆସେ ଯାହାକୁ ନେଇକି ବାପା ମା ପୁରା ଲାଇଫ ରିଗ୍ରେଟ କରନ୍ତି। ଏଟାର ସିମ୍ପଟମ୍ସ କଣ ରହିଛି? ଯଦି ଗୋଟେ ପିଲା ଆତ୍ମହତ୍ୟା କରୁଥିବ ତାହେଲେ କଣ ତାର ସିମ୍ପଟମ୍ସ ରହିଛି? ଡିପ୍ରେସ ରହୁଥିବ, ଯେହେତୁ ରେଜଲ୍ଟ ବାହାରୁଛି, କଣ କହିବେ ଏଇ ଯୋଉ ଜିନିଷ?
ସମସ୍ତେ କହନ୍ତି ଯେ suicide is the last resort, ମାନେ ଯେତେବେଳେ ସେ ଯିଏ ବି ସୁସାଇଡ୍ କରନ୍ତି ସେ ଭାବି ନିଅନ୍ତି ଯେ ମୋର ଆଉ କିଛି ଫ୍ୟୁଚର ନାହିଁ, that is last resort. କିନ୍ତୁ ଏଇ ପଏଣ୍ଟରେ ପହଞ୍ଚିବା ପୂର୍ବରୁ ବହୁତ ପିଲା ଯିଏ ବି ଥିବେ କେତେ ଷ୍ଟେଜରେ କ୍ରସ୍ କରୁଥିବେ। ଗୋଟେ ଡିସିସନ୍ ଗୋଟେ ଇନଷ୍ଟାଣ୍ଟ ହୁଏନି। ମାଇଣ୍ଡରେ ବହୁତ ବେଳେ ବହୁତ ଦିନରେ ଏମିତି ହେଉଛି ଯେ ମୋତେ ଯଦି ଏମିତି ହେବ ମୁଁ କ'ଣ କହିପାରିବି, କାହାକୁ କ'ଣ ଦେଖିପାରିବି। ତ ଆପଣ ଦେଖନ୍ତୁ ଏଜୁକେସନ୍ ସିଷ୍ଟମ୍, ଯେମିତି ଏବେ ଜଷ୍ଟ ମ୍ୟାଡ଼ାମ୍ କହୁଥିଲେ, ଏଜୁକେସନ୍ ସିଷ୍ଟମ୍ ଆମର ବହୁତ ମାନେ ଟୁ ଗ୍ରେଟ୍ ଏକ୍ସଟେଣ୍ଟ ସେଟା ରେସ୍ପନ୍ସିବଲ୍। ଫାର୍ଷ୍ଟ ଟିଚର୍ସ ମାନଙ୍କର ବହୁତ ବଡ଼ ଇମ୍ପୋର୍ଟାନ୍ସ ରହୁଛି। ସେମାନେ ଏମିତି ପ୍ରେସର ଦେଇ ଦେଉଛନ୍ତି କି ତୁମ ଯଦି ପରୀକ୍ଷାରେ ଏତେ ପରସେଣ୍ଟ ମାର୍କସ୍ ହେବନି ତୁମେ କିଛି କରିପାରିବନି। ସୋ ଥର୍ଡ଼ ହେଲା ପ୍ୟାରେଣ୍ଟସର, ପ୍ୟାରେଣ୍ଟସ୍ ମାନେ ବି ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ରାତି ଏତେ ପ୍ରେସର ଦେଉଛନ୍ତି ଯେ ପିଲାର ଲାଗୁଛି ଯେ ମୁଁ ଯଦି ପରଫର୍ମ କରିପାରିଲିନି ମୋତେ ଆଉ କିଏ ପଚାରିବେନି, ମୋର ଲାଇଫଟା ପୁରା ସରିଗଲା।
ଠିକ ଅଛି, ଏଇଠି ପ୍ରେସର ତ କରାଯାଉଛି, କିନ୍ତୁ ଯୋଉ ସିଚୁଏସନ ସାଙ୍ଗରେ ସମସ୍ତେ ଆକ୍ୱେଣ୍ଟେଡ, ତାରି ଭିତରେ ଗୋଟେ ମେଣ୍ଟାଲ ହେଲ୍ଥ ପ୍ରତି ବି ସେତିକି ସଚେତନତା ସୃଷ୍ଟି କରାଯାଉଛି, ତା ପ୍ରତି ଗୁରୁତ୍ୱ ଦିଆଯାଉଛି?
ଆମର ସେତେ ନାହିଁ ପ୍ରେସର, ଯେତେ କମ୍ପିଟିସନକୁ ନେଇକି ସବୁ ଜାଗାରେ ଏତେ ପ୍ରେସର ରହୁଛି ଯେ ଆଜିକାଲି ଛୋଟ ପିଲାମାନେ ତା ଚାଇଲ୍ଡହୁଡ୍ ଭୁଲି ଯାଇଛନ୍ତି। ଇନଫ୍ୟାକ୍ଟ ଯେ ଚାଇଲ୍ଡହୁଡ୍ରେ କିଛି ଯେ ପଜିଟିଭ କ୍ୱାଲିଟିଜ୍ ଗୁଡ଼ା ଯେ ଛୋଟବେଳେ ସେ ମାନେ ଗ୍ରହଣ କରିବା କଥା, ଶିଖିବା କଥା, ଏକ୍ୱାୟାର କରିବା କଥା, ସେ ସୁଯୋଗ ଦିଆଯାଉନି। ରାଇଟ୍ ଫ୍ରମ୍ ନର୍ସରୀରୁ ତାକୁ କମ୍ପିଟିସନରେ ବୋଲେ ଯାହାକୁ କୁହାଯାଏ ଯେ ପୁସ୍ କରାଯାଏ କି ତମ ସବୁ ଜାଗାରେ ନର୍ସରୀରେ ହଉ କି ତୁମର ଇଭେନ୍ ଫ୍ୟାନ୍ସି ଡ୍ରେସ୍ରେ ବି ଦେଖନ୍ତୁ, ଗୋଟେ ପିଲାକୁ ଏମିତି ପ୍ରେସର ଦିଆହେଉଛି ଯଦି ସେ ତମ ପ୍ରାଇଜ୍ ପାଇଲନି ଘରେ ତମକୁ ଇନସଲ୍ଟ କରାହବ। ପରୀକ୍ଷା, ବୋର୍ଡ଼ ପରୀକ୍ଷା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, କିନ୍ତୁ ଏତେ ବି ନାହିଁ କି ପୁରା କ୍ୟାରିୟର ସେଥିରେ ମାନେ ଯଦି ଖରାପ ହେଇଗଲା। ହଉ, ନେକ୍ସଟ ମୁଁ କହୁଛି still there hope, there is hope. ଆପଣ ଯଦି ଏଇଥରେ ପରଫର୍ମ କଲେନି ନେକ୍ସଟକୁ ଆପଣ ଯିବେ, ତାପରେ ଯଦି ନାହିଁ, ସପୋଜ ଆପଣ ଭାବୁଛନ୍ତି ପିଲାର ସବୁ ମାଇଣ୍ଡସେଟ୍ ଅଲଗା, ତାର IQ ଅଲଗା, ଏକ୍ୱାରିଂ କାପାସିଟି ଅଲଗା, ଲର୍ଣ୍ଣିଂ କାପାସିଟି ଅଲଗା, ସମସ୍ତ ପିଲା ରହୁଛି ଆଣ୍ଡ it is variable ଗୋଟେ।
ନିହାତି ପାଞ୍ଚ ଆଙ୍ଗୁଳି କେବେ ବି ସମାନ ନୁହେଁ, ସବୁ ପିଲାଙ୍କ ଭିତରେ ଭିନ୍ନ ଭିନ୍ନ ଗୁଣ ଦେଖିବାକୁ ମିଳେ। ପୂଜା ଫୁଲ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ନେଡୁଗୁଡ କୋହୁଣୀକୁ ବୋହିଗଲା ପରେ ହିଁ ଆମର ଚିନ୍ତା ଆସୁଛି। ବାପା ମା ଆଗରୁ ବି ଜାଣିଥିବେ ଯେ ପିଲା ଭଲ ପରଫର୍ମ କରୁନାହିଁ, 10th ସହିତ ଏକାଥରକେ ଯାଇକି ଏକ୍ଜାମ ଦଉନି, ବହୁତ ଗୁଡାଏ ଫେଜ୍ ଯାଇକି କ୍ରସ୍ କରୁଛି। ସେଇ ଟାଇମରେ କୋଉଥିରେ ପିଲା ୱିକ୍ ଅଛି, କଣ କରିବା ଦରକାର, ଏଇ ଷ୍ଟେପ୍ସ ନିଆଯାଉଛି। କେବଳ ଅଭିଭାବକ ନୁହନ୍ତି, ଆମେ ଏଇଠି ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କ ଦାୟିତ୍ୱ ବି ଦେଖିବା।
ଆପଣ ଦେଖନ୍ତୁ, ବହୁତ ଦିନ ହେଲା ଆପଣ ଦେଖିବେ ମିଡିଆରେ ବି ବାହାରୁଛି, ଆମେ ଶିକ୍ଷାରେ ସଂସ୍କାର ଆଣିବାକୁ ଚେଷ୍ଟା କରୁଛୁ, ଶିକ୍ଷାରେ ସଂସ୍କାର ଅଣା ହଉଛି। ତେବେ ମୁଁ ଏଠି କହି ରଖେ, ଯେତେବେଳେ ଶିକ୍ଷା କଥା ଆସୁଛି, RTE କଥା ଆସୁଛି, ଆମର ସବୁବେଳେ ଆସୁଛି କ'ଣ ଛାତ ଭାଙ୍ଗିଗଲା, ଛାତ ରିପେୟାରିଂ ହେଲାନି, ସ୍କୁଲ ପାଇଁ ଅନୁଦାନ ଆସିଲାନି, ମିଡ୍ ଡେ ମିଲ୍ ଖାଇଲେନି, ଏସବୁ କଥା ଆମେ ଚିନ୍ତା କରୁଛେ। କିନ୍ତୁ କେବେ ଚିନ୍ତା କରୁଛେ ଯେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କେମିତି କରାଯିବ, ଟିଚର ମାନଙ୍କୁ ଆମେ କେମିତି ଟ୍ରେନ୍ କରିବା, ସୋ that ଯୋଉ ପ୍ରଡକ୍ଟିଭ ପିରିୟଡଟା ଟିଚର ଆଉ ଷ୍ଟୁଡେଣ୍ଟ ଉଭୟ ଦଉଛନ୍ତି, 8 ଘଣ୍ଟା ଯୋଉ 5 ଘଣ୍ଟା ସ୍କୁଲରେ ଦଉଛନ୍ତି, ସେମାନେ ପ୍ରକୃତରେ ପାଠକୁ ଦଉଛନ୍ତି ନା ପାଠ ଛଡା ଆଉ ଦୁନିଆ ଜିନିଷକୁ ଦଉଛନ୍ତି? ଯୋଉ ଟିଚରଟେ ଆପଏଣ୍ଟମେଣ୍ଟ ହଉଛି, ସେ ପାଠ ପଢେଇବା ଛଡା ଆଉ ଦୁନିଆ କାମ କରୁଛନ୍ତି, କିନ୍ତୁ କେମିତି ପିଲାଟି ପାଠ ପଢିବ? ଦଶମ ଶ୍ରେଣୀରେ ଫେଲ୍ ହେଇଗଲା, ଏକାଥରେ ଫେଲ୍ ହେଇଗଲାନି। ଆମର ମନିଟରିଂ ମେକାନିଜିମ କଣ ଅଛି ଯେ ପିଲାଟି ରେଜଲ୍ଟ ଖରାପ କରୁଛି? ନବମ ଶ୍ରେଣୀରେ ତାଙ୍କ ରେଜଲ୍ଟ ଦେଖିଥିବ ଯେ କୋଉ କୋଉ ପିଲା ରେଜଲ୍ଟ ଖରାପ କରୁଛନ୍ତି। ତା ପାଇଁ ଆମର ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଆରଟିଇର କହୁଛି ଯେ ସେଇ ପିଲାଙ୍କ ପାଇଁ ଆମେ ଏକ୍ସଟ୍ରା ଟିଚର ରହିବେ ଯୋଉମାନେ ପାଠ ପଢେଇବେ। ଆମେ ସେଇ ବ୍ୟବସ୍ଥା କରିପାରୁଛେ କି? ପିଲା ଏକାଥରେ ଫେଲ୍ ହେଇଯାଇନି, ଏକାଥରେ ପ୍ରେସରାଇଜ ହେଇଯାଇନି। କୋଉଠି ନା କୋଉଠି ଆମ ବ୍ୟବସ୍ଥା ତାକୁ ଫେଲ୍ ହବା ପାଇଁ ବାଧ୍ୟ କରୁଛି। ଏଇଟା ତ ମୁଁ ପ୍ରକୃତରେ କହି ରଖେ ଯେ ଏଇଟା ସୁଇସାଇଡ ନୁହେଁ, ଏଇଟା ଗୋଟେ ଟାଇପର ମର୍ଡର। ଆଉ ଆମ ସିଷ୍ଟମ, ଆମର ଏଜୁକେସନ ସିଷ୍ଟମ ପିଲାମାନଙ୍କର ମର୍ଡର କରିଚାଲିଛନ୍ତି, ପ୍ରତି ବର୍ଷ କରିଚାଲିଛନ୍ତି। ପ୍ରତି ବର୍ଷ ଆମର ଗୋଟେ ଯୋଉ ପିଢି ଆଗକୁ ଯିବ, ଆମ ଦେଶ ସମ୍ଭାଳିବ, ସେ ବିକାଶ ଆଡକୁ ନ ଯାଇକି ଏମିତି ଅଧପତି ଘଟୁଛି। ଖାଲି ଯେ ସୁଇସାଇଡ କରୁଛନ୍ତି, ଆଜି ଦିଟା ପିଲା ସୁଇସାଇଡ କଲେ ଆମେ ସେ ବିଷୟରେ କଥା ହଉଛେ, କିନ୍ତୁ କେତେ ପିଲା ଡିପ୍ରେସନକୁ ଗଲେ ଆମେ ସେ କଥା ଚିନ୍ତା କରୁନେ, କେତେ ପିଲା ଘର ଛାଡିକି ପଳେଇଲେ ଆମେ ଚିନ୍ତା କରୁନେ, କେତେ ପିଲା ପାଠ ଛାଡିକି ଯାଇକି ବିଭିନ୍ନ ପ୍ରକାର ବାଜେ କାମରେ ଲାଗୁଛନ୍ତି ଆମେ ସେ କଥା ଭୁଲି ଯାଉଛେ। ଆମ ଆଗରେ ସାମ୍ନାକୁ ଆସିଲା ଦିଟା ପିଲା ସୁଇସାଇଡ କଲେ ଆମେ ଚିନ୍ତା କରୁଛେ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆମକୁ ଚିନ୍ତା କରିବାକୁ ପଡିବ girls drop out rate high କାହିଁକି? ସେମାନେ ବି ପାଠ ପଢି ପାରନ୍ତେ, କାହିଁକି ନା କୋଉଠି ନା କୋଉଠି ତାଙ୍କ ପାଠ ପଢିବାକୁ ତାଙ୍କର ଡାଉରି ସହିତ, ତାଙ୍କର ବାହାଘର ସହିତ ଆମେ ଯୋଡି ଦଉଛେ। ଆମକୁ ସେସବୁ ପାରିପାର୍ଶ୍ୱିକ କଥାକୁ ବି ଚିନ୍ତା କରିବାକୁ ପଡିବ। ତାପରେ ଯାଇକି ଆମେ ସଲ୍ୟୁସନ କରିବା ଯେ ପିଲାମାନେ ପାଠ ନ ପଢିକି ଅନ୍ୟ ଦିଗକୁ କାହିଁକି ଯାଉଛନ୍ତି ବା ସିଷ୍ଟମରେ କଣ ଅସୁବିଧା ଅଛି ଯୋଉଥିପାଇଁ ପିଲାମାନେ ଲାଷ୍ଟ ଏକ୍ସଟ୍ରିମ ଷ୍ଟେଜ ନଉଛନ୍ତି ସୁଇସାଇଡ କରିବା ପାଇଁ।
ଠିକ ଅଛି, ଏଇଠି କେବଳ ଦୁଇଟି ପିଲାଙ୍କର ପ୍ରଶ୍ନ ଉଠୁନାହିଁ, ଉଦ୍ବେଗ ଉଠିଛି, ପ୍ରଶ୍ନ ଉଠିଛି ସାରା ଦେଶର ପିଲାଙ୍କୁ ନେଇ। ଆମେ ଯଦି ଏନସିଆରବିର ଡାଟା ଦେଖିବା ଦର୍ଶକ ବନ୍ଧୁ, ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ ଡାଟା ଯେ ପ୍ରତି ଘଣ୍ଟାରେ ଜଣେ ଷ୍ଟୁଡେଣ୍ଟ ଆତ୍ମହତ୍ୟା କରୁଛନ୍ତି। ତେବେ କାହାର ମାନସିକତାରେ କୋଉଠି ପରିବର୍ତ୍ତନ ଆବଶ୍ୟକତା ରହିଛି ତାକୁ ନେଇ ବି ଉଠିଛି ପ୍ରଶ୍ନ। ପୁଣି ଥରେ ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପ୍ରମାଣିକ ଆପଣଙ୍କ ପାଖକୁ। ଯୋଉ ଆମେ କଥା ହଉଥିଲେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କଥା ଆମେ ଯଦି ଦେଖିବା, ଯୋଉ ମେଣ୍ଟାଲ ହେଲ୍ଥ ବା ଷ୍ଟ୍ରେସ୍ କଥା ଆମେ ଆଲୋଚନା କରୁଥିଲେ, ତାର ତଥ୍ୟ କହୁଛି ଯେ ମେଣ୍ଟାଲ ହେଲ୍ଥ ପାଇଁ ଭାରତ ଖର୍ଚ୍ଚ କରୁଛି ମାତ୍ର 0.06%, ଯେତେବେଳେ କି ବାଂଲାଦେଶ ଭଳିଆ କଣ୍ଟ୍ରି ଖର୍ଚ୍ଚ କରୁଛି 0.44%। ଏଠି ବଡ କଥା ହଉଛି ଡେଭଲପ୍ଡ କଣ୍ଟ୍ରିଜ ତ ଆହୁରି ଅଧିକ କରୁଛନ୍ତି, 4%ରୁ ଅଧିକ କରୁଛନ୍ତି। ଏଇ ଜିନିଷଟା ଏଇଠି କାହିଁକି ହେଇପାରୁନାହିଁ? ଆମେ ଇଣ୍ଡିଆନ୍ସ ଏତେ ସିରିୟସ୍ ଏଇ ଜିନିଷଟା କାହିଁ ନେଇପାରୁ?
ମୁଁ କହିବି କି ଆମର ଏଜୁକେସନ୍ ସିଷ୍ଟମ୍ ମାନେ ରାଇଟ୍ ଫ୍ରମ୍ ବ୍ରିଟିଶ ଟାଇମ୍ରେ ଆପଣ ଦେଖିବେ ସେଟା ଡିଫେକ୍ଟିଭ ରହିଛି। ଯଦି ଆପଣ ତାକୁ ଡିପଲି ଆନାଲାଇଜ୍ କରିବେ ଯେ ଏଜୁକେସନ୍ ସିଷ୍ଟମଟା ଆମକୁ କ'ଣ ଦେଉଛି, ଓନ୍ଲି ଜବ୍ ଓରିଏଣ୍ଟେସନ୍। ଯେମିତି କହିଲେ ଯେ ଏବେ ରିସେଣ୍ଟଲି ଆପଣ ଦେଖିଥିବେ ଆପଲ୍ରେ ଯେ ସିଇଓ ସେ ଗୋଟେ କମେଣ୍ଟ କଲେ କି ଇଣ୍ଡିଆନ୍ସ ସ୍ପେଶାଲି ବ୍ରେନ୍ ଅଛନ୍ତି, ବ୍ରେନି ଅଛନ୍ତି, ସବୁ ଇଣ୍ଟେଲିଜେଣ୍ଟ ଅଛନ୍ତି, but they are not able to invent things। ମାନେ ତାର ଷ୍ଟିରିଓ ଟାଇପ୍ କାମ କରିବାକୁ କି ଜବ୍ ଓରିଏଣ୍ଟେସନ୍ ତାର ଅଛି, କିନ୍ତୁ ଦେ are not innovators. ଆପଣ ଉପର ଲେଭେଲ ପୁରା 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 ମୁଁ ଆଉ ଟିକେ ଆଡ୍ କରିଦିଏ।
ମାନେ ପୁରୁଣା ଢାଞ୍ଚାରୁ ଆମେ ବାହାରି ପାରୁନାହିଁ।
ଆପଣ ଦେଖିଥିବେ ଯେ ରିସେଣ୍ଟଲି ଏବେ ମେଡିକାଲ କଲେଜ ପିଲା ଗୋଟେ ସୁସାଇଡ୍ କଲା, ଆଇଆଇଟି ପିଲାମାନେ ସୁସାଇଡ୍ କରିଛନ୍ତି। କାରଣ କ'ଣ? It is not only the personal କିଛି ମ୍ୟାଟର ଥିବ, ୟା ଭିତରେ education system, the pressure, ତା pressure to perform otherwise perish, ମାନେ ଏଇଟା ରହୁଛି। ଏଇ ଯେ ପ୍ରେସରଟା ରହିଲା, that makes to mentally sick। ତାକୁ କାଉନସିଲିଂ କରିବା ପାଇଁ କିଛି ବ୍ୟବସ୍ଥା ନାହିଁ। ଯାହା ବି ଅଛି it's all farce. କିଛି କିଛି ପବ୍ଲିକ ସ୍କୁଲରେ କି ପ୍ରାଇଭେଟ ସ୍କୁଲରେ ଗୋଟେ ସେକ୍ସନ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲସରେ ସ୍ପେଶାଲି ଆପଣ ଦେଖନ୍ତୁ, ଓଡ଼ିଶାରେ ମୁଁ କହୁଛି ଯେ ଓଡ଼ିଆ ମିଡ଼ିୟମ ସ୍କୁଲରେ କେଉଁଠି ଅଛି? When we don't have the proper infrastructure to teach them, teachers ମାନଙ୍କ କ୍ୱାଲିଟି ଦେଖନ୍ତୁ କି ତାର number of hours to train them, ତାର ତ କିଛି ନାହିଁ। ଯେମିତି ମ୍ୟାଡ଼ାମ କହିଲେ ଯେ ଷ୍ଟାଣ୍ଡାର୍ଡ 8, 9, 10th, ମାନେ 10th ଆସିବା ପୂର୍ବରୁ ତାର ତ ଟ୍ରେନ୍ ତ ଆପଣ ଜାଣିପାରିବେ ପିଲାର କ'ଣ କେଉଁ ଲାଇନରେ ତାର ଇଣ୍ଟରେଷ୍ଟ ଅଛି କି ନାହିଁ। Suppose they are missing out certain subject, ତା ପାଇଁ ସ୍ପେଶାଲି କ'ଣ କରାହେଲା। ଆଉ ଗୋଟେ ପଏଣ୍ଟଟା ମୁଁ ଯେ ଆଡ଼୍ କରିବାକୁ ଚାହିଁବି କି ସ୍କୁଲ ଏଜୁକେସନ୍ ଏବେ ଏତେ ଖରାପ ହେଲା ଯେ 99.9% parents are forced to put their child into coaching institute. Tuition ନ କଲେ ହବନି। It means they are spending so much money. ସେ କାରଣ ହେଉଛି ପଇସା ଖର୍ଚ୍ଚ କରୁଛି ବୋଲି ପିଲା ଉପରେ ଏକ୍ସଟ୍ରା ପ୍ରେସର ଦଉଛନ୍ତି। କି ତ
ନାଇଁ, ନିହାତି ଭାବରେ ଆମେ କିଛି ଦିନ ପୂର୍ବରୁ ଗୋଟେ ଷ୍ଟୋରି ବି ଦେଖାଉଥିଲୁ ଯେ ଗୋଟେ ସ୍କୁଲରେ ପିଲାଙ୍କୁ ବାଧ୍ୟ କରାଯାଉଛି, ଅଷ୍ଟମ ଶ୍ରେଣୀ ପିଲାଙ୍କୁ, ଯେ ସେମାନେ ନବମ ଶ୍ରେଣୀର ଯୋଉ ପାଠ୍ୟକ୍ରମ ରହିଛି ତାକୁ ଆଡପ୍ଟ କରିବେ, କାହିଁକି ନା ତାଙ୍କୁ ଆହୁରି କମ୍ପିଟିସନରେ ବେଟର କରିବା ପାଇଁ ଚାହୁଁଛନ୍ତି ଯୋଉମାନେ ଟିଚର୍ସ ଅଛନ୍ତି। ଏମିତି କେମିତିଆ ଦେଖୁଛନ୍ତି ଆପଣ ଏଇ ଯୋଉ ଜିନିଷ ଗୁଡାକୁ, ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ହଉ ବା ପ୍ରଶାସନିକ ସ୍ତରରେ ହଉ ବା ଅନ୍ୟ କୌଣସି ସ୍ତରରେ ହଉ, ଏହାର ପ୍ରତିବାଦ କରାଯିବାର ଆବଶ୍ୟକତା ରହିଛି?
ନିଶ୍ଚୟ। ମୁଁ ଆଉ ଗୋଟେ ପଏଣ୍ଟ କଲି, ମୁଁ ପଏଣ୍ଟ କଲି ଯେ ଆମ କ୍ୟାରିକୁଲମ୍ ଯଦି ସିଲେବସ୍କୁ ଆପଣ ଆନାଲାଇଜ୍ କରିବେ, ସ୍ପେଶାଲି ବୋର୍ଡ ଏକ୍ଜାମ, ଏନସିଆରଟିର କୋଚିଂ ଆପଣ ଦେଖନ୍ତୁ କି ସିବିଏସ୍ଇର ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ ଏମିତି ରହୁଛି which ଆର୍ ଇରେଲେଭେଣ୍ଟ। ଆଜିର ଆପଣ କ୍ୟାରିୟର, ସ୍ପେଶାଲି ଜବ୍ ଓରିଏଣ୍ଟେସନ୍ ତାର ଏତେ କମ୍ ଅଛି କି they can't become Entrepreneurs, they cannot become businessman. ତାର କ'ଣ ଅଛି, ସିଧା ସେ ଆଗକୁ ଦେଖିବେ ଯେ ଇଞ୍ଜିନିୟରିଂ କି ମେଡିକାଲ କି କ'ଣ ଗୋଟେ MBA ବା ପ୍ରଫେସନାଲ କୋର୍ସ କରିଦେବା, that's all. କିନ୍ତୁ how they become a better person specially, ସେଇଟା ଗୋଟେ ପଏଣ୍ଟ ରହୁଛି।
ନିହାତି ନିହାତି।
ତ ମୁଁ ଯେମିତି କହିଛି, ଆମର ଏଜୁକେସନ୍ ସିଷ୍ଟମଟା କୋଉଠି ଗୋଟେ ଦାୟୀ ଅଛି and it needs to be reviewed very seriously. କ'ଣ what kind of future citizens we are producing?
ହୁଁ
ଆଜି ପିଲା ସୁସାଇଡ୍ କଲା, see, he must have not done happily. କିଛି କାରଣ ନିଶ୍ଚୟ ଥିବ। ପ୍ୟାରେଣ୍ଟସ୍ ମାନେ ବହୁତ ଦୁଃଖିତ ଥିବେ ଯେ ସୋସାଇଟି ଯୋଉଠି ଥିବେ, ଟିଚର୍ସ ମାନେ ବି ଖରାପ ଫିଲ୍ କରିଥିବେ, but why the situation has come? ଯଦି ଜାଣିଲେ ଯେ ପିଲାର ପରୀକ୍ଷା ଠିକ୍ ନାହିଁ, ସେ ଗଲାନି, parents must have counsel the boy or child କି ଠିକ୍ ଅଛି, ତମର ଯଦି ପରୀକ୍ଷା, ନିଶ୍ଚୟ ସେ ପ୍ୟାରେଣ୍ଟସ୍ ସାଙ୍ଗେ କଥା ହେଉଥିବେ, ବୋଉ ସାଙ୍ଗେ କଥା ହେଉଥିବେ, ଫ୍ରେଣ୍ଡ ସାଙ୍ଗେ କଥା, so it should be taken into fore. ମାନେ ଡିସ୍କସନ୍ ପରେ କାଉନସେଲ୍ କରିବା କଥା କି ସପୋଜ ଇନ୍ ୱର୍ଷ୍ଟ କେସ୍ ତମର ଏକ୍ଜାମ୍ ଯଦି ଭଲ ଯାଇନି, don't worry, ଆଗକୁ ତମର ମାସେ ଭିତରେ ତମ ସପ୍ଲିମେଣ୍ଟ ଏକ୍ଜାମ୍ ହବ, ତମେ ସେଇଟା ଦିଅ। ଇଭେନ୍ ସପୋଜ ସପ୍ଲିମେଣ୍ଟ ଏକ୍ଜାମ୍,
ନିହାତି କୁହାଯାଏ, ଯେତେବେଳେ ମାଟି କଞ୍ଚା ଥାଏ ତାକୁ ଯୋଉ ଆକାର ଯୋଉ ରୂପ ଦିଆଯିବ ସେଇ ହିସାବରେ ସେଟା ଗଢି ଉଠିବ। ପୂଜା ମ୍ୟାଡାମ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଯୋଉ କଥା କହୁଥିଲେ ଯେ ପିଲାଙ୍କୁ ବାପା ମା ହିଁ କାଉନସେଲିଂ କରିବାର ଆବଶ୍ୟକତା ରହିଛି, ତାଙ୍କୁ ମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ କରିବାର ଆବଶ୍ୟକତା ରହିଛି, କିନ୍ତୁ ଏଇଠି ଗୋଟେ ସମାଜର ବି ବଡ ଭୂମିକା ରହୁଛି। ପାରିପାର୍ଶ୍ୱିକ ଅଞ୍ଚଳ ହଉ ବା ସ୍କୁଲ ହଉ ବା ଯୋଉ ଛାତ୍ରଛାତ୍ରୀ ବନ୍ଧୁମାନେ ହୁଅନ୍ତୁ, ସେମାନଙ୍କର ବି ଭୂମିକା ବହୁତ ଅଧିକ ରହୁଛି। କେମିତିଆ ଦେଖୁଛନ୍ତି ତାଙ୍କର ଯୋଉ ଇନଫ୍ଲୁଏନ୍ସଟାକୁ, କେମିତିଆ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଇ ଯୋଉ ପ୍ରେସର, ମୁଁ ଏଇଠୁ ଆରମ୍ଭ କରିବି ଯେ ଯୋଉ ପ୍ରେସର ପିଲାମାନଙ୍କ ଉପରେ ହଉଛି, ଏଇଟା ଦୁଇ ପ୍ରକାର ପ୍ରେସର। ଯୋଉମାନେ ମେଧାବୀ ଛାତ୍ର, ଯୋଉମାନେ ଅତି ଭଲ ପରଫର୍ମ କରୁଛନ୍ତି, ତାଙ୍କ ଉପରେ ବି ଗୋଟେ ପ୍ରେସର ଯେ ସେମାନେ ସେଇଥିରେ କେତେ ଭଲ ସିଟ୍ ପାଇବେ, କେତେ ଭଲ ରାଙ୍କ ପାଇବେ। ଆଉ ଗୋଟେ ପ୍ରେସର ରହୁଛି ଯୋଉମାନେ ଅତି ଖରାପ ପଢୁଛନ୍ତି ତାଙ୍କ ଉପରେ ଆଉ ତାଙ୍କ ପ୍ୟାରେଣ୍ଟସ୍ ଉପରେ ପ୍ରେସର ଏଇଟା ଯେ ସେମାନେ କେମିତି କୌଣସି ବାଟରେ ତାଙ୍କ ଛୁଆ ପାଇଁ ସିଟ୍ କିଣିବେ। ତ ସେମାନେ କିଛି ନା କିଛି ପଇସା ରଖିବେ, ଯାହା ବି କରନ୍ତୁ, କୌଣସି ନେଗେଟିଭ ୱେରେ ହୁଅନ୍ତୁ, କିଛି ମିଡିଲ ମ୍ୟାନକୁ ଧରିକି ଯୋଉମାନେ ବଜାରରେ ସିଟ୍ ବିକ୍ରି କରିବା ଚଲେଇଛନ୍ତି ବେପାର, ଯୋଉମାନେ କି କ୍ୱେଶ୍ଚିନ୍ ପେପର ଲିକ୍ କରୁଛନ୍ତି, ଯୋଉମାନେ କି ପିଲାମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି, ସେଭଳିଆ କିଛି ଗ୍ରୁପ ଅଛି। ତେବେ ଏଇଠି କାଉନସିଲିଂ କେବଳ ଯେ ଷ୍ଟୁଡେଣ୍ଟ କାଉନସିଲିଂ ଦରକାର ତାହା ନୁହେଁ। ଏଟାର ମୁଖ୍ୟ କଥା ହଉଛି ଯଦି ଆମେ ଚିନ୍ତା କରିବା ଯେ ଏଭଳି ଗୋଟେ ସମସ୍ୟାକୁ ଆମେ ରୋକିବାକୁ ଚାହିଁବା, parents counselling is the must. ଆଉ ତା ସହିତ ମୁଁ ତ କହିବି teachers counselling is the must. କାହିଁକି ନା ଯୋଉ ଟିଚର ମାନେ ପିଲାକୁ ଗଢୁଛନ୍ତି, ପ୍ରକୃତ କଥା ମୁଁ ମୋ ଘର କଥା କହିବି, ମୋ ଛୁଆ ମୋଠୁ ବେଶୀ ଟିଚର କଥା ଶୁଣିବ, କାହିଁକି ନା ସେ କୁହେ ଟିଚର ମାନେ ଯାହା କହୁଛନ୍ତି ସେଟା ବେଦରଗାର, ସେଟା ଠିକ। ତେବେ ଯଦି ଟିଚର ଛୁଆଙ୍କୁ ଗୋଟେ ଠିକ ବାଟରେ ନ ନେଇକି ଗୋଟେ ଭୁଲ ରାସ୍ତାକୁ ଯାଉଛି ଯେ ଖାଲି ତୁ 10ଟାରୁ 4ଟା ଏତିକିଟା ସମ୍ କରିଦେ ବା ତତେ ମୁଁ ଘରକୁ ହୋମୱାର୍କ ଦେଲି କରିଦେ, ସେଇଠି ତାଙ୍କ ରୋଲ ସରିଯାଉନି। ତାଙ୍କୁ କୋଉଠି ନା କୋଉଠି ଚିନ୍ତା କରିବାକୁ ପଡିବ ଯେ ପିଲାକୁ ଯଦି ଆମେ ମଣିଷ କରୁଛେ, ମଣିଷ କରି ତିଆରି କରୁଛେ, ଗୁଣାତ୍ମକ ଶିକ୍ଷାଟା ଆମେ କେମିତି ଏନସିଓର କରିପାରିବା, କଣ କଲେ ପିଲାଟି ଭଲ ମଣିଷ ହବ। ଜବ୍ ପାଇବା ଆଡକୁ ଯଦି ଆମେ ତାଙ୍କ ମୁଣ୍ଡଟାକୁ ସବୁବେଳେ ଆମେ ଚିନ୍ତା କରିବା ଯେ ତୁ ଏଇଆ କଲେ ଏଇ ଚାକିରି ପାଇବୁ, ତେବେ ନିହାତି ରୂପେ ପିଲା ପ୍ରେସରାଇଜ ହବ। ଆଉ ଯୋଉଠି ସେ ଦେଖିବ ଯେ ନାଇଁ ଆଗକୁ ମତେ ଆଉ କିଛି ରାସ୍ତା ଦିଶୁନି, ସେ ସୁଇସାଇଡ କରିବ। ଆମ ପାଖରେ ବହୁତ ଭଲ ଉଦାହରଣ ଅଛି।
ବାଟ ନ ପାଇ ନିରୁପାୟ ହେଇ ପିଲା ଏମିତି ଆତ୍ମହତ୍ୟା କରିବା ପାଇଁ ଆଗେ ଆସୁଛନ୍ତି।
ହଁ।
ନିହାତି ଭାବରେ ଏଇଟା ଚିନ୍ତାର ବିଷୟ। ଏଇଥିପାଇଁ ଚିନ୍ତାର ବିଷୟ, ଆମେ ଯଦି 2015 NCRB data ଉପରେ ନଜର ପକାଇବା, ତାହେଲେ ଭାରତରେ ଆତ୍ମହତ୍ୟା କରିଛନ୍ତି 8934 ଜଣ ଛାତ୍ରଛାତ୍ରୀ, ଯାହାକୁ ନେଇ ଚାରିଆଡେ ଉଦ୍ବେଗ ତ ରହିଛି। କିନ୍ତୁ ବଡ କଥା ହେଉଛି ଏ ସମସ୍ୟାର ସମାଧାନ କେମିତି ହେବ, ସେତିକି ମ୍ୟାନ ପାୱାର ଆମ ପାଖରେ ଅଛି କି? ଉତ୍ତର ନେବା ପାଇଁ ଚେଷ୍ଟା କରିବା। ଶ୍ରୀଯୁକ୍ତ ପ୍ରମାଣିକ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଏଠି ଗୋଟେ ଡାଟା ଦେବି। ଦେଶରେ ଯୋଉ ପ୍ରଫେସନାଲ୍ସଙ୍କ କଥା କୁହାଯାଉଛି, ଅଭାବ ନିହାତି ଭାବରେ ରହୁଛି। ତଥ୍ୟ କହୁଛି ଦେଶରେ ମାତ୍ର 3800 ସାଇକେଟ୍ରିଷ୍ଟ ଅଛନ୍ତି, 898 କ୍ଲିନିକାଲ ସାଇକୋଲୋଜିଷ୍ଟ ଅଛନ୍ତି, 850 ସାଇକାଟ୍ରିକ ସୋସିଆଲ ୱାର୍କର ଅଛନ୍ତି ଏବଂ 1500, ମାତ୍ର ଦେଖନ୍ତୁ, 1500 ସାଇକାଟ୍ରିକ ନର୍ସ ଅଛନ୍ତି। 150 କୋଟି ଜନତାଙ୍କ ଭିତରୁ ମାତ୍ର ଏତିକି ସର୍ଭିସ। ବୋଧହୁଏ କିଛିଟା ମାତ୍ରାରେ, କାଁ ଭାଁ ମାତ୍ରାରେ ବଢିଥିବ ଏ ସଂଖ୍ୟା, କିନ୍ତୁ ବହୁତ ଅଧିକ ନୁହେଁ।
ମୁଁ ଯେମିତି ଆପଣଙ୍କ ମୂଳରୁ କହିଲି ଯେ ଆମର ଇଣ୍ଟାୟାର ଏଜୁକେସନ୍ ସିଷ୍ଟମ ବା ସୋସିଆଲ ସିଷ୍ଟମରେ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ପ୍ରାୟୋରିଟିଟା ବହୁତ ଡିଫରେଣ୍ଟ ହେଇଯାଉଛି। ବେସିକ୍ ସର୍ଭିସ୍, ତାକୁ ତା ଭିତରେ ଏଜୁକେସନ୍ ଆସୁଛି, ହେଲ୍ଥ ଆସୁଛି, ସାନିଟେସନ୍, ତିନିଟା ଜିନିଷ ବେସିକ୍ ଆସୁଛି। ଆପଣ ଦେଖିବେ ଆଜି ଦୁଃଖର କଥା କି ମାନେ ଇଣ୍ଡିପେଣ୍ଡେନ୍ସ 17 ବର୍ଷ, 70 ଇୟର୍ସ ପରେ ବି ଆପଣ ଦେଖିବେ ଯେ ଆମର ସେଥିରେ basically we are very very poor in that. ମାନେ ଆପଣ ଶ୍ରୀଲଙ୍କା ଭଳିଆ ପାଖ country, they are doing better. Bangladesh ଆପଣ କହିଲେ, ଇଣ୍ଡୋନେସିଆ ହଉ କି ଅଲଗା କଣ୍ଟ୍ରି ବି ଦେଖନ୍ତୁ, they spend a lot of money on these three basics. କିନ୍ତୁ ଇଣ୍ଡିଆ ଭଳିଆ କଣ୍ଟ୍ରି ଆମର ପ୍ରାୟୋରିଟି ଡିଫରେଣ୍ଟ ହେଉଛି। ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି ଡେଭଲପମେଣ୍ଟ ହଉ ତ ଅଲଗା ପ୍ରକାର ଡେଭଲପମେଣ୍ଟ କଥା କହୁଛନ୍ତି, which are not related to the common people. Basic education ଆପଣ ଦେଖନ୍ତୁ, ପ୍ରାଇଭେଟ ସ୍କୁଲ ବହୁତ ବଢ଼ି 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 ଯାଉଛି। What about the public school? Public school ଯୋଉଠି ଗାଁ ଗାଁରେ ପିଲା ପଢ଼ିପାରିବେ, ଫର୍ଷ୍ଟ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଟିଚର୍ସ ନାହିଁ। ଆପଣ କହୁଛେ ଏଜୁକେସନ, ଜବ୍ ନାହିଁ, ଜବ୍ ତ ହଜାର ଅଛି, ଲୋକ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଇଣ୍ଟରେଷ୍ଟ ହିଁ ନାହିଁ।
ନାହିଁ ବୋଲି।
ନାଇଁ, ଏବେ ଯାହା ମନ୍ତ୍ରୀ କହୁଛନ୍ତି, ଆପଣ ବି ପ୍ରତିକ୍ରିୟା ଶୁଣିଥିବେ, ଗତକାଲି ମନ୍ତ୍ରୀ କହିଥିଲେ ଯେ ଯେହେତୁ 36ଟା ସ୍କୁଲରେ ରେଜଲ୍ଟ ଶୂନ ରହିଛି, ଯୋଉଠି ଭଲ ପରଫର୍ମ କରିବେ ନାହିଁ ପିଲା ବା ଏମିତିଆ ରେଜଲ୍ଟ ଦେଖିବାକୁ ମିଳିବ, ସେଇଠି ସବୁ ଭିତ୍ତିଭୂମି ବିଦ୍ୟାଳୟ ଗୁଡ଼ିକରେ ଯାଞ୍ଚ କରାଯିବ। ଏଇ ଯୋଉ ଭିତ୍ତିଭୂମି କଥା ବର୍ତ୍ତମାନ ଚିନ୍ତା କରାଯାଉଛି, ବୋଧହୁଏ ଯଦି ଆଉ କିଛି 5-7 ବର୍ଷ ପୂର୍ବରୁ ଯଦି ଚିନ୍ତା କରାଯାଇଥାନ୍ତା, ଏ ସ୍ଥିତି ଆଜି ହେଇନଥାନ୍ତା।
ମିନିଷ୍ଟର ଆଉ ଯେ ମନ୍ତ୍ରୀ କହୁଛନ୍ତି ସେମାନଙ୍କ କଥା ସତ କଥା। ଆଜ ଏ ଇଣ୍ଡିଭିଜୁଆଲ ମୁଁ ତ କେବେ ବି ତାକୁ ବେଶୀ ଗୁରୁତ୍ୱ ଦିଏନି। କ'ଣ ପାଇଁ? ସେମାନେ କଥା ଯେତେବେଳେ ଘଟଣା ଦେଖିଲେ କିଛି କହିଦେଲେ, ତାପରେ ଭୁଲି ଯାଉଛନ୍ତି। Do they really go to the villages and see what is the reality? ଯାଉନାହାନ୍ତି। ଆଜି ସ୍କୁଲର ଅବସ୍ଥା କୁହନ୍ତୁ, ବହୁତ ଗୁଡ଼ାଏ ସ୍କୁଲରେ କିଛି ଭିତ୍ତିଭୂମି ନାହିଁ, କିଛି ନାହିଁ, ଟିଚର୍ସ ନାହିଁ। ଆପଣ କ'ଣ ଏକ୍ସପେକ୍ଟ କରିବେ ସେଠି? ଯଦି ଟିଚର ଅଛନ୍ତି, ତାହେଲେ ସେମାନେ ଇଣ୍ଟରେଷ୍ଟ ହେଉଛି ଅଲଗା କାମ, ସେ ମିଡ୍ ଡେ ହଉ କି ଅଲଗା କାମ ହେଉଛନ୍ତି, ଟିଚରକୁ ଅଲଗା କାମ ପାଇଁ ଲଗାଯାଉଛି, ବେସିକ୍ କାମଟା ସେଇଟା ହେଉନି। ସେଠି କ'ଣ ହେବ? Naturally beating comes to the quality of teaching. ସେଠି ରହିଲା ସେ ପିଲା ଏଡୋଲସେଣ୍ଟ ଏଜ୍ରେ ଯଦି ତାକୁ ଠିକ୍ ବାଟରେ ଆପଣ ରଖିପାରିବେନି, either they will go to the wrong way or they will not be able to pick up. Pick up ମାନେ ଯେ ପ୍ରେସର ଏକ୍ଜାମରେ ରହୁଛି, ଏତେ କୋର୍ସ ରହୁଛି, ଏତେ ହାର୍ଡ, ସେମାନେ ଫେଲ୍ ମାରୁଛନ୍ତି ବା ଫେଲ୍ ହେଉଛନ୍ତି। ଅଲ୍ଟିମେଟଲି ଯେତେବେଳେ ପ୍ୟାରେଣ୍ଟସ୍ ରହିଲା, ପ୍ୟାରେଣ୍ଟସ୍ ପ୍ରେସର ଦେଉଛନ୍ତି, ଲାଷ୍ଟ ମୋମେଣ୍ଟରେ ଟିଚର ବି ପ୍ରେସର ଦେବେ, ତମେ କର। ଟ୍ୟୁସନ୍ ଯଦି ଯାଉଛନ୍ତି, ଟ୍ୟୁସନ୍ କୋଚିଂରେ ବି ପ୍ରେସର ରହୁଛି। ପିଲା କ'ଣ କରିବ? ସେ ଛୋଟ ମାଇଣ୍ଡ, ସେ ଜାଣିପାରୁନି ଯେ ମୁଁ କିଛି ନାହିଁ, ସମସ୍ତେ ମୋତେ ଗାଳି ଦେଉଛନ୍ତି, ମୁଁ କ'ଣ ଠିକ୍ ଅଛି, ମୁଁ ମରିଯାଉଛି, ମୁଁ ସୁଇସାଇଡ଼ କରିଦେବି। So that is the worst thing. କିନ୍ତୁ ଏ ଷ୍ଟେଜ୍ ଆସିଲା କ'ଣ ପାଇଁ? ସୋ ଇଣ୍ଟାୟାର ସିଷ୍ଟମ୍, ମୁଁ ତ କହିବି ବେଶୀ ଦାୟୀ ହେଉଛି ଆମର ଗଭର୍ଣ୍ଣମେଣ୍ଟର ପୁଅର ଇନଫ୍ରାଷ୍ଟ୍ରକ୍ଚର। ଯେଉଁ କଣ୍ଟ୍ରି ଏତେ ଏତେ ହଜାର ହଜାର କୋଟି ଟଙ୍କା ଅଲଗା କାମ ପାଇଁ ଖର୍ଚ୍ଚ କରୁଛନ୍ତି, they fail to do any basics, ଯାହା ସର୍ଭିସ୍ ଯେଉଁଟା ଦିଆଯାଏ ଏଜୁକେସନରେ।
ନିହାତି ଭାବରେ। ତେବେ ଦର୍ଶକ ବନ୍ଧୁ, ଏଇଠି କହି ରଖୁଛୁ, ଆମେ ଏତେ ଗୁଡାଏ ଗ୍ରାଉଣ୍ଡ ରିପୋର୍ଟ ଆପଣମାନଙ୍କୁ ଦେଖେଇଛୁ ଯେ କୋଉଠି ବରଗଛ ତଳେ ପିଲା ବାଧ୍ୟ ହୋଇ ପାଠ ପଢୁଛନ୍ତି, ତ କୋଉଠି ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯାଇ ପାଠ ପଢୁଛନ୍ତି, କୋଉଠି ବିପଦସଂକୁଳ ଅବସ୍ଥାରେ ପୋଲ ପାର କରି ସେମାନେ ପାଠ ପଢିବା ପାଇଁ ଯାଉଛନ୍ତି। ଏବଂ ଅନେଷ୍ଟଲି ଉତ୍ତର ଦେବି, ଯଦି ମତେ ଏମିତିଆ ପ୍ରୋବ୍ଲେମ ଫେସ୍ କରିବାକୁ ପଡିଥାନ୍ତା, ତାହେଲେ କେବେ ହୁଏ ବୋଧ ହୁଏ କେବେ ବି ମୁଁ ସ୍କୁଲ ଯାଇନଥାନ୍ତି। ଏଇଠି ଆମେ ଗୋଟେ ପିଲାଠାରୁ ବି ଏକ୍ସପେକ୍ଟ କରିପାରିବା କି ସେମାନେ କ୍ୱାଲିଟେଟିଭ ୱେଟା ତାଙ୍କର ଦେଖିବେ ଏବଂ କେମିତି ଭଲ ପାଠ ପଢିପାରିବେ, ମାନେ ଶିକ୍ଷାର ମାନକୁ ନେଇ ଆମେ ପ୍ରଶ୍ନ ବି ଉଠେଇ ପାରିବାନି।
ନିଶ୍ଚିତ ରୂପେ ଶିକ୍ଷକ ମାନଟାକୁ ନେଇକି ଆମେ ପ୍ରଶ୍ନ ଉଠେଇ ପାରିବାନି, କିନ୍ତୁ ଯୋଉଠି ଶିକ୍ଷା ପହଞ୍ଚୁଛି, ସେ ଗଛ ତଳେ ପଢନ୍ତୁ, ସେମାନେ ଛାତ ନଥିବା ଜାଗାରେ ପଢନ୍ତୁ ବା ଇଏ ଯୋଉ ଜାଗାରେ ପଢନ୍ତୁ, ସେଇଟା ପ୍ରଥମ କଥା ହଉଛି ସେଟା ଦାୟିତ୍ୱ ଆମ ସରକାରଙ୍କର। ସେମାନେ ଚିନ୍ତା କରିବେ ଯେ ଏତିକି ପିଲା ପ୍ରତିବର୍ଷ ପାଠ ପଢୁଛନ୍ତି, ଯଦି ସେମାନେ କୋଉ ପରିସ୍ଥିତିରେ ପାଠ ପଢୁଛନ୍ତି ଆଉ କଣ କଣ ତାଙ୍କର ଏନସିଓର କରାହଉଛି, ତାଙ୍କ ପାଖକୁ ଖାଦ୍ୟ ପହଞ୍ଚୁଛି କି, ତାଙ୍କ ପାଖକୁ ସ୍କୁଲ ପହଞ୍ଚୁଛି କି, ତାଙ୍କ ପାଖକୁ ବହି ଖାତା ପହଞ୍ଚୁଛି ନା ନାହିଁ, ଏସବୁ ଜିନିଷ ଦିଗ ଗୁଡାକୁ ବି ଆଲୋଚନା କରିବାକୁ ପଡିବ। ଆଉ ଗୁଣାତ୍ମକ ଶିକ୍ଷା ମାନେ ନୁହେଁ ଯେ ଏଗୁଡାକୁ ସବୁ ବାଦ ଦେଲେ ଗୁଣାତ୍ମକ ଶିକ୍ଷା ହବ। ଗୋଟେ ଛୁଆର ପାଠ ପଢିବା ପାଇଁ ଯଦି ପାଠ ପଢିବାର ଆଟମୋସ୍ଫିୟର ନ ରହିବ, ତେବେ ଛୁଆ କୌଣସି ମତେ ପାଠ ପଢି ପାରିବ ନାହିଁ। କାରଣ ଆମ ପାଖରେ ଉଦାହରଣ ଅଛି, ରିକ୍ସାବାଲାର ଛୁଆ ବି ଆଇଏଏସ୍ ଅଫିସର ହେଇପାରିଛି। କେମିତି ହେଇପାରିଛନ୍ତି? କାରଣ ସିଏ ଘରୁ ତ ସେଇ ଶିକ୍ଷା ପାଇଲାନି, କୋଉଠୁ ପାଇଲା? ସେଇ ସମାଜରୁ ପାଇଲା ବା ସେଇ ସ୍କୁଲରୁ ପାଇଲା। ତେବେ ସେଇ ସ୍କୁଲର ସେଟା ଉତ୍ତରଦାୟିତ୍ୱ ରହିବା କଥା ଯେ ପିଲାଟିକୁ କିପରି ପରିସ୍ଥିତିରେ ଆଉ କିପରି ପାଠ ପଢାଯାଇ ପାରିବ।
ଠିକ ଅଛି, ଏଇଠି ଟିକେ ଆମେ ସେଇ ଶିକ୍ଷକମାନଙ୍କର, ସେଇ ପ୍ୟାରେଣ୍ଟସ୍ଙ୍କର ଆମେ ଦେଖିବା ଦାୟିତ୍ୱ କଥା ଏଇଠି ଆଲୋଚନା କରିବା।
ନିଶ୍ଚିତ ରୂପେ
ଏଇଥିପାଇଁ ମୋର ପ୍ରଶ୍ନ ଆସୁଛି, ପ୍ରତିଥର ଯୋଉ କଥା ମୁଁ ପୂର୍ବରୁ କହିଥିଲି, ପ୍ରତିଥର ଏମିତିଆ ଖବର ସାମ୍ନାକୁ ଆସୁଛି, ଯେତେବେଳେ ରେଜଲ୍ଟ ଆସୁଛି ବାପା ମା ବି ସେନ୍ସିଟିଭ, ସମ୍ବେଦନଶୀଳ ରହିବାର ଆବଶ୍ୟକତା ରହିଛି। କଣ କହୁଛନ୍ତି, ତାଙ୍କ ଭୂମିକାକୁ ନେଇ ଆପଣ କଣ ପରାମର୍ଶ ଦେବେ?
ମୁଁ କହିବା କଥା, ବାପା ମା ରେଜଲ୍ଟ ଯେମିତି ପ୍ରଥମ ଶ୍ରେଣୀରେ ରେଜଲ୍ଟ ବାହାରିଲେ ଯୋଉ ଅବସ୍ଥା ରହୁଛି, ଦଶମ ଶ୍ରେଣୀ ରେଜଲ୍ଟ ବାହାରିଲା ବେଳକୁ ଯଦି ଆମେ ସେଇ ଏନଭାରମେଣ୍ଟ କ୍ରିଏଟ କରିପାରିବା, ହୁଏତ ସେଇ ପ୍ରେସର, ପିୟର ପ୍ରେସର ହଉ, ପ୍ୟାରେଣ୍ଟସ ପ୍ରେସର ହଉ, ଟିଚର୍ସ ପ୍ରେସର ହଉ, ସେଇଟା ରହିବ ନାହିଁ। ପ୍ରଥମ କଥା ହଉଛି ଆମେ ସବୁବେଳେ ଗୋଟେ କମ୍ପିଟିସନ ମୋଡରେ ଦେଖୁଛେ ଯେ ମୋ ପିଲା ଭଲ ରେଜଲ୍ଟ କଲା, ତା ପିଲା ଖରାପ ରେଜଲ୍ଟ କଲା, ମୋ ସ୍କୁଲ ଭଲ ରେଜଲ୍ଟ କଲା, ମୋର ଡିଷ୍ଟ୍ରିକ୍ଟ ଭଲ ରେଜଲ୍ଟ କଲା। ସମସ୍ତଙ୍କ ପାଖରେ ଗୋଟେ ଗୋଟେ ପ୍ରେସର ରହୁଛି। ସେଇ ପ୍ରେସର ଯଦି କାଢି ଦିଆଯାଏ ବା କୋଉଠି ନା କୋଉଠି ଯଦି ଆମେ କହିବା ଯେ ନାଇଁ, ତୁ ପାଠ ପଢ, ପାଠ ପଢିଲେ ଯଦି ପାସ୍ କଲୁ ବି ତୋ ପାଇଁ ରାସ୍ତା ଅଛି, ଯଦି ଫେଲ ହେଲୁ ବି ରାସ୍ତା ଅଛି। ପାଠ ଯେ ତୁମେ ପରୀକ୍ଷାଟା କେବଳ ଯେ ଛୁଆର ଆମେ ସେ କେତେ ଶିକ୍ଷିତ ବା ଏଜୁକେସନ ସେ କେତେ ପାଇଛି, ପରୀକ୍ଷାଟା ମାନଦଣ୍ଡ ନୁହେଁ। ସେଇଟା କୋଉଠି ନା କୋଉଠି ଏଇ ସିଷ୍ଟମକୁ ବୁଝିବାକୁ ପଡିବ ଆଉ ପିଲାମାନଙ୍କୁ ବୁଝିବାକୁ ପଡିବ।
ଠିକ ଅଛି,
ମେଟ୍ରିକ ରେଜଲ୍ଟଟା ମାନଦଣ୍ଡ ନୁହେଁ ଗୋଟେ ପିଲାକୁ ଆମେ ଡିସାଇଡ କରିବା ଯେ ସେ ପିଲାଟା good student or bad student, good.
ଆଜ୍ଞା, ନିହାତି ସେଇଟା ଡେଡ୍ ଏଣ୍ଡ ନୁହେଁ। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପ୍ରମାଣିକ ଆପଣଙ୍କ ପାଖକୁ। ଏଇଠି ଗୋଟେ ମାନେ ଲାଇଫ ସ୍କିଲ୍ ଡେଭଲପମେଣ୍ଟକୁ ନେଇ ଆପଣଙ୍କର ପରାମର୍ଶ କଣ ରହିବ? ତା ସହିତ ବହୁତ ପିଲା ନିରାଶ ବି ହେଇଛନ୍ତି ଏଥର ପରୀକ୍ଷାରେ, ତାଙ୍କୁ ଆପଣ ଶେଷ ପ୍ରତିକ୍ରିୟା କଣ ଦେବେ?
ଦେଖନ୍ତୁ, ଏଜୁକେସନ୍ ଗୋଟେ ମାନେ ହେଉଛି କ୍ୟାରିୟର। କ୍ୟାରିୟର ଖାଲି ଜବ୍ ନାହିଁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ପିଲାର ଯଦି IQ ଆପଣ ଯଦି ଆନାଲାଇସିସ୍ କରିବେ ବା ତାର କ୍ୱାଲିଟି ଯଦି ଆନାଲାଇଜ୍ କରିବେ, ଯା ତାକୁ ସ୍ୱାଟ୍ ଆନାଲାଇସିସ୍ କରାଯାଏ ଯେ ପିଲା ଭିତରେ କ'ଣ କ୍ୱାଲିଟି। ଆପଣ ଖାଲି ଯଦି ବହୁତ ପିଲା ଦେଖିବେ, ଯେ ହେଇପାରେ ଯେ ପାଠରେ ତାର ଏତେ ଇଣ୍ଟରେଷ୍ଟ ନଥିବ, ଆପଣ ତାକୁ ଅଲଗା ହିସାବରେ ଦେଖନ୍ତୁ କି ତାର ଆଉ କ'ଣ କ୍ୱାଲିଟି ଅଛି ଯେଉଁଟା ଗ୍ରୁମ୍ କରିହେବ ତାକୁ ଫ୍ୟୁଚରରେ। ସପୋଜ ଗାଁରେ ଆପଣ ଦେଖନ୍ତୁ ବହୁତ ସାନ୍ତାଲ ବା ଟ୍ରାଇବାଲ ପିଲାମାନେ ଅଛନ୍ତି ଯେ ପାଠରେ ଏତେ ଭଲ ନାହିଁ, କିନ୍ତୁ ସେମାନେ ଅଲଗା ସ୍ପୋର୍ଟସରେ, ଆର୍ଚରୀରେ ହଉ କି ଅଲଗା ଫୁଟବଲ ହଉ କି ହକି ହଉ, ସେଥିରେ ବହୁତ ଭଲ କରିଛନ୍ତି, କବାଡ଼ିରେ ଭଲ କରିଛନ୍ତି, ମାନେ ସ୍ପୋର୍ଟସ ମୁଁ କହୁଛି। ତା ଛଡ଼ା ଅଲଗା କ୍ୱାଲିଟିରେ ବି ସେମାନେ କିଛି ଆଗକୁ ଯାଇପାରିବେ, କି ପେଣ୍ଟିଂ କରିପାରିବ କି ଆଉ କ'ଣ କରିପାରିବ। ତ ମୁଁ କହୁଛି ଯଦି ଖାଲି କ୍ୟାରିୟର ଗଢ଼ିବାର କାରଣ ଅଛି ଗୋଟେ ମେନ୍ ଇଏଟା, ଆପଣ ତାକୁ ବହୁତ ଡାଇଭର୍ସିଫାଇ ତାର ଷ୍ଟ୍ରେନ୍ଥକୁ କରିପାରିବେ ଗୋଟେ ପିଲା।
ନିହାତି ଭାବରେ ଗୋଟେ ପରୀକ୍ଷା ପାଇଁ ଭଗବାନଙ୍କ ଦିଆଥିବା ସବୁଠାରୁ ଅଧିକ ମୂଲ୍ୟବାନ ଜିନିଷ ଜୀବନକୁ ହାରିବା ସବୁଠାରୁ ଭୁଲ, କାରଣ भगवान का दिया कभी अल्प नहीं होता, बीच में टूटे वो संकल्प नहीं होता, हार को अपने लक्ष्य से दूर रखना क्यों जीत का कभी विकल्प नहीं होता। ନିହାତି ଭାବରେ ଯେମିତି ହେଲେ ବି ଜିତିବାର ଅଛି, ହାର ହିଁ ତାର ସୋପାନ ଏବଂ ସେଇ ପାହାଚ ଦେଇ ହିଁ ଆମକୁ ଚଢିବାର ଅଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ବର୍ତ୍ତମାନ ଉପସ୍ଥିତ ଥିଲେ ନ୍ୟୁଜ୍ ରୁମ୍ରେ ପୂଜା ଫୁଲ ପଟ୍ଟନାୟକ ଥିଲେ ସମାଜସେବୀ ଏବଂ ପ୍ରଦୀପ ପ୍ରମାଣିକ ଥିଲେ କ୍ୟାରିୟର କାଉନସିଲର। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।